ମାର୍ଗଦର୍ଶକ ଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ଦଳ ଛାଡ଼ି ନାହାନ୍ତି, ପୁଅ ବର୍ତ୍ତମାନ ଦଳ ଛାଡ଼ିକିରି ମିଶିଛନ୍ତି। ତେଣୁ ପାଟକୁରାର ଭୋଟରମାନେ ଅପେକ୍ଷା କରିଛନ୍ତି, ଯେଉଁ ସ୍ୱାଭିମାନ କଥା ସେ କହୁଥିବା ଲୋକଙ୍କ ଠାରୁ କି ଉତ୍ତର ସେମାନେ ଖୋଜୁଛନ୍ତି। ଆମେ ଖୋଜୁଛୁ ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେ ସ୍ୱାଭିମାନର କଥା କହିକିରି ଭୋଟ ମାଗିବାକୁ ଯିବ, ତାକୁ ଭୋଟରମାନେ ପଚାରିବେ ଯେ ସ୍ୱାଭିମାନ କଥା କହୁଥିବା ଲୋକ ସ୍ୱାଭିମାନ ରଖିବା ଦରକାର। ପୁଅଙ୍କର ସ୍ୱାଭିମାନ କଥା ଆପଣ ପଚାରିଲେ, ଆମେ ସ୍ୱାଭିମାନ କଥା ପଚାରୁଛୁ ଯେ କେଉଁ ନିର୍ବାଚନ ମଣ୍ଡଳୀରେ ସେ ନେତା ଆଗେ କୁହନ୍ତୁ। ଏହାର ନିର୍ବାଚନ ଏବେ ଯେଉଁ ମାହୋଲ ତିଆରି ହେଇଛି ମାର୍ଚ୍ଚ 16 ପରେ, ମାର୍ଚ୍ଚ 16 ପୂର୍ବରୁ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, ପାଟକୁରା, ମହାକାଳପଡ଼ା ଏସବୁ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ। କ'ଣ ହେଲା, କେଉଁଠି କ'ଣ ସେଟିଂ ହେଲା ମୁଁ ଜାଣିପାରୁନାହିଁ। ସେ ମହାକାଳପଡ଼ା ଛାଡ଼ି ପୁଣି ପାଟକୁରାକୁ ପଳେଇ ଆସିଲେ। ପାଟକୁରାକୁ ଆସିଲେ, ପାଟକୁରାର ବର୍ତ୍ତମାନ କ'ଣ ହେଲା ନା ସିଏ ବିଜେଡ଼ି, ବିଜେପି ଥିଲେ, ତାଙ୍କ ବାପା ଥିଲେ ବିଜେପିର କାର୍ଯ୍ୟକର୍ତ୍ତା ଥିଲେ, ମାର୍ଗଦର୍ଶକ ଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ଦଳ ଛାଡ଼ି ନାହାନ୍ତି, ପୁଅ ବର୍ତ୍ତମାନ ଦଳ ଛାଡ଼ିକିରି ମିଶିଛନ୍ତି। ତେଣୁ ପାଟକୁରାର ଭୋଟରମାନେ ଅପେକ୍ଷା କରିଛନ୍ତି, ଯେଉଁ ସ୍ୱାଭିମାନ କଥା ସେ କହୁଥିବା ଲୋକଙ୍କ ଠାରୁ କି ଉତ୍ତର ସେମାନେ ଖୋଜୁଛନ୍ତି। ଆମେ ଖୋଜୁଛୁ ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେ ସ୍ୱାଭିମାନର କଥା କହିକିରି ଭୋଟ ମାଗିବାକୁ ଯିବ, ତାକୁ ଭୋଟରମାନେ ପଚାରିବେ ଯେ ସ୍ୱାଭିମାନ କଥା କହୁଥିବା ଲୋକ ସ୍ୱାଭିମାନ ରଖିବା ଦରକାର, ଯେ ନିଜର ମାନ ମହତ, ପରିବାରର ମାନ ମହତ, ଦଳର ମାନ ମହତ ରଖିନାହାନ୍ତି, ତେଣୁ ତାଙ୍କୁ ଭୋଟର କାହିଁକି ମାନଙ୍କର ମାନ ଦେବେ? ତେଣୁ ଭୋଟର ଅପେକ୍ଷା କରିଛନ୍ତି ଖାଲି ସେଇ ଦିନର ଭୋଟକୁ ଯେ କେମିତି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଦେବେ।